ଯଦି ଗୋଟେ ନିଷ୍ପତ୍ତି ନେଉଛନ୍ତି, କିଏ କାହିଁକି ହାତ ତାଙ୍କର ହାତ କିଏ ବାନ୍ଧିକି ରଖିଛି? ଶେଷ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଲେ ନାହିଁ। ଚାପ କ'ଣ? ସରକାର ମାନସିକ ସ୍ତରରେ ବୋଧହୁଏ ପ୍ରସ୍ତୁତ ନାହାନ୍ତି।
ଚଳିତ ବିଧାନସଭାରେ ଓଡିଶା ବିଶ୍ୱ ବିଦ୍ୟାଳୟ ସଂଶୋଧନ ଆଇନ 2024 ପ୍ରଣୟନ ହେବା ନେଇ ଆଲୋଚନା ହେବା ପାଇଁ ପ୍ରସ୍ତାବ ଥିଲା, କିନ୍ତୁ ଏଯାବତ ଆଲୋଚନା ହେଲାନି, ଯାହାକୁ ନେଇ ଗୃହରେ ତୁମ୍ବି ତୁଫାନ ହେଇଛି। ଆମେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଗିରିଜା ଶଙ୍କର ଦାସ ସାର୍ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ଏଇ ଯେଉଁ ବିଲ୍ଟି ସାର୍ ଆସୁଥିଲା, ଏ ବିଲ୍ ଆସିଥିଲେ କ'ଣ ବିଶ୍ୱବିଦ୍ୟାଳୟ ପ୍ରତି ପରିବର୍ତ୍ତନ ହେଇଥାନ୍ତା, ଯାହା ଏପର୍ଯ୍ୟନ୍ତ ହେଇପାରିଲାନି, ଯାହାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ କଲେଣି।
ନମସ୍କାର। ଦେଖନ୍ତୁ, ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ପୂର୍ବ ସରକାର ବେଳେ ଥିବା ବିଶ୍ୱବିଦ୍ୟାଳୟ ଆଇନକୁ ସଂଶୋଧନ କରି ତାକୁ ନୂତନ ଭାବରେ ବିଧେୟକ ଆଣିବେ ବୋଲି ବିଧାନସଭାରେ ଆଗରୁ ଘୋଷଣା କରିଥିଲେ। ମନ୍ତ୍ରୀ ବି ଏ ସମ୍ପର୍କରେ କହିଥିଲେ, ଆମେ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛୁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକକୁ। ପୂର୍ବ କ୍ୟାବିନେଟ୍ରେ ମଧ୍ୟ ତାକୁ ମଞ୍ଜୁରୀ ମିଳିଛି। ସେ ବିଧେୟକ ଯେହେତୁ ପୂର୍ବ କ୍ୟାବିନେଟ୍ରେ ମିଳିଛି, ତାହା ବର୍ତ୍ତମାନ ବିଧାନସଭାରେ ଆଗତ ହେଇକରି ଚର୍ଚ୍ଚା ହେବା କଥା। ଚର୍ଚ୍ଚା ପରେ ପାରିତ। ସରକାରୀ ଦଳ ଅଛନ୍ତି, ପାରିତ ହେବାରେ ଅସୁବିଧା କିଛି ନାହିଁ। ସରକାର ଯଦି ବାସ୍ତବରେ ଚାହୁଁଛନ୍ତି ଯେ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ, ହଁ, ତାକୁ କାହିଁକି ସେ ଅର୍ଡ଼ିନାନ୍ସ ହୁଏତ ଯଦି ବିଧାନସଭାରେ ଆଣୁନାହାନ୍ତି, ପରବର୍ତ୍ତୀ ସମୟରେ ଅର୍ଡ଼ିନାନ୍ସ ଆଣିକିରି ସେ ତାକୁ ଲାଗୁ କରିପାରନ୍ତି। ତେବେ ବିଧାନସଭାରେ ଆଣିକି ଆଲୋଚନା କରିବାରେ ଅସୁବିଧା କ'ଣ ଅଛି? ମାନେ ଏ ବିଲ୍କୁ ଆପଣ ଦେଖନ୍ତୁ, ସରକାରୀ କାର୍ଯ୍ୟ ଦିବସ ଫାଙ୍କା ଯାଉଛି। ଆପଣ ବିଧେୟକ ସମ୍ପର୍କ ଯେହେତୁ କ୍ୟାବିନେଟ୍ରେ ଆପ୍ରୁଭାଲ୍ ପାଇସାରିଛି, ଆପଣ ତାକୁ ଲାଗୁ ଯଦି କରିବାର ମାନସିକତା ସରକାରଙ୍କର ରହିଛି, ହଁ, ନିଷ୍ପତ୍ତି କରିସାରିଛନ୍ତି, ତେଣୁ ଆଲୋଚନାକୁ ପଳେଇ ଆସନ୍ତୁ। ବିଧାନସଭାରେ ଆଲୋଚନା ହେଲେ କିଛି ଅସୁବିଧା ନାହିଁ। ହଁ, ପ୍ରତିପକ୍ଷ ସମାଲୋଚନା ଆଲୋଚନା ତା ଭିତରେ ହେବ। ବିଧାନସଭାରେ ଗୋଟେ ବିଧେୟକ ଉପରେ ତର୍ଜମା ହୁଏ, ହେଲେ ଆପଣଙ୍କର ସଂଖ୍ୟା ଅଛି, ଆପଣଙ୍କର ବିଧେୟକ ପାସ୍ ହେବାରେ କୌଣସି ଅସୁବିଧା ନାହିଁ। ତେଣୁ ଆପଣ ପାରିବେ, କରିପାରିବେ। ତେଣୁ କାହିଁକି କରୁନାହାନ୍ତି, ସେଇଟା ସରକାରଙ୍କୁ ଜଣା।
ଦେଖନ୍ତୁ, ଯେହେତୁ ସେ ବିଷୟରେ ଆଲୋଚନା ହେବା ପାଇଁ ଗୋଟେ ଦିନ ଧାର୍ଯ୍ୟ ମଧ୍ୟ ହେଇଥିଲା, କିନ୍ତୁ ସେ ଦିନ କ୍ରସ୍ କରିଗଲା, କିନ୍ତୁ ସେ ପ୍ରସଙ୍ଗ କାହିଁକି ଅଟକିଲା ବୋଲି ବିରୋଧୀମାନେ ଏବେ ପ୍ରଶ୍ନ କରୁଛନ୍ତି।
ସ୍ୱାଭାବିକ କଥା। ଦେଖନ୍ତୁ, ଆପଣ ଯଦି ଗୋଟେ ପ୍ରସଙ୍ଗ ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରୁଛନ୍ତି, ସରକାରୀ କାର୍ଯ୍ୟ ଦିବସରେ ତାକୁ ରଖାଯାଇଛି ଯେ ଏ ବିଷୟରେ ଆଲୋଚନା କରାଯିବ, ବିଧେୟକଟି ପାରିତ କରାଯିବ। ଯେହେତୁ ସରକାର ସ୍ପଷ୍ଟ ଭାବରେ ପୂର୍ବରୁ ସ୍ୱୀକାର କରିସାରିছে ଯେ ଆମେ ଏଇ ବିଧେୟକକୁ ଲାଗୁ କରିବାକୁ ଯାଉଛୁ, ସଂଶୋଧନକୁ ଲାଗୁ କରିବାକୁ ଯାଉଛୁ। ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, OPSC ମାଧ୍ୟମରେ ଯେଉଁ ନିଯୁକ୍ତି ହେଉଥିଲା, ସେଟାକୁ ନ କରିକିରି ଆପଣଙ୍କ ସରକାରୀ ଯେଉଁ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଫେସର ଶିକ୍ଷକ ନିଯୁକ୍ତି ଯାହା ହେବ, ତାକୁ ବିଶ୍ୱବିଦ୍ୟାଳୟ କରିବ। ସେଇ ଯେଉଁ ସମ୍ପର୍କିତ ସଂଶୋଧନ ପ୍ରସ୍ତାବ, ଯାହା ଅନ୍ୟ କିଛି ଆନୁଷଙ୍ଗିକ ସେଥିରେ ରହିଛି ବିଷୟ ନିୟମ କାନୁନ, ହେଲେ ଏଇଟାକୁ ଆପଣ ଆଣିକିରି ପାରିତ ବିଧାନସଭାରେ ଆଗତ କରିଦେବାରେ କିଛି ଅସୁବିଧା ନାହିଁ। ଆପଣ ତ କିଛି ଗୋଟେ ଆପଣ ଗୋଟେ ଏଇଟାକୁ ଭଲ ବୋଲି ଭାବିକିରି ନିହାତି ଗୋଟେ ଭଲ କାମ ଆରମ୍ଭ କରିବାକୁ ଯାଉଛନ୍ତି। ପୂର୍ବ ସରକାରରେ ତ୍ରୁଟି ଥିଲା, ତେଣୁ ସେଇ ତ୍ରୁଟିକୁ ସୁଧାରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ହଁ, ସେଇଟା ଆପଣ ଯାହା କହିଛନ୍ତି, ତେଣୁ ସେଇଟାକୁ ବିଧାନସଭାରେ ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଏ ସରକାର ଆସିବାର 6 ମାସ ହେଇଗଲା। ସରକାର ଆସିବା ପରେ କ'ଣ ଜାଣିନଥିଲେ ଯେ ବିଗତ ଯେଉଁ ତିନୋଟି ବିଶ୍ୱବିଦ୍ୟାଳୟର ଭିସିମାନଙ୍କର କାର୍ଯ୍ୟକାଳ ଗତ ମାସ ଶେଷ ସୁଦ୍ଧା ସରୁଛି ବୋଲିକିରି? ଶେଷ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଲେ ନାହିଁ। ଯେତେବେଳେ ଗଣମାଧ୍ୟମରେ ୟାକୁ ନେଇକି ଚର୍ଚ୍ଚା ହେଲା, ଆମେମାନେ ସମସ୍ତେ ଟ୍ୱିଟ୍ କଲୁ, ସେତେବେଳେ ବି ବିଶିଷ୍ଟ ବ୍ୟକ୍ତିମାନେ ବି କିଛି ଟ୍ୱିଟ୍ କରିଥିଲେ। କଲା ପରେ ସେମାନଙ୍କର କାର୍ଯ୍ୟକାଳକୁ 6 ମାସ ଭାବେ ବଢ଼େଇ ଦିଆଗଲା। ତିନୋଟି ବିଶ୍ୱବିଦ୍ୟାଳୟ ଭିସିଙ୍କର କାର୍ଯ୍ୟକାଳକୁ 6 ମାସ ବଢ଼େଇ ଦିଆଗଲା। କାହିଁକି ଶେଷ ମୁହୂର୍ତ୍ତରେ କାହିଁକି ନିଷ୍ପତ୍ତି ହେଉଛି? ତା ପାଇଁ ବିଜ୍ଞପ୍ତି ଜାରି କରିକିରି କାହିଁକି ବିଶ୍ୱବିଦ୍ୟାଳୟର ଭିସି ନିଯୁକ୍ତି ପାଇଁ କାହିଁକି ପଦକ୍ଷେପ ନିଆ ନଗଲା? ମୁଁ ସେଇ ସରକାରଙ୍କର ଆନ୍ତରିକତା ଯଦି ଅଛି, ସରକାର ଯଦି ଗୋଟେ ନିଷ୍ପତ୍ତି ନେଉଛନ୍ତି, କିଏ କାହିଁକି ହାତ ତାଙ୍କର ହାତ କିଏ ବାନ୍ଧିକି ରଖିଛି? ଆପଣ ବିଶ୍ୱବିଦ୍ୟାଳୟ ବିଧେୟକ ସଂଶୋଧନ ଆଣନ୍ତୁ, ବିଧାନସଭାରେ ଆଲୋଚନା କରିକିରି ତାକୁ ଗୃହୀତ କରାନ୍ତୁ। ଯଦି ବିରୋଧୀ ଦଳ ପକ୍ଷରୁ କୌଣସି ସଂଶୋଧନ ଆସିବ, ଆପଣ ତାକୁ ଗ୍ରହଣ କରିପାରନ୍ତି ନ ପାରନ୍ତି, କିନ୍ତୁ ଆପଣ ବିଧାନସଭାରେ ତାକୁ ବିଧେୟକଟାକୁ ଗୃହୀତ କରାଇଲେ ସେଇଟା ଗୋଟେ ଭଲ ହୁଅନ୍ତା। ତାକୁ ପରେ ଅର୍ଡ଼ିନାନ୍ସ କରିକି ଲାଗୁ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବିଧେୟକକୁ ଡିସ୍କସନ୍ କରିବେ, ଇଏ ଗୋଟେ ଅଛି, ସେ ଅଧିକାର ଆପଣଙ୍କର ଅଛି, କରିପାରିବେ। କିନ୍ତୁ ଯେହେତୁ ପୂର୍ବ କ୍ୟାବିନେଟ୍ରେ ଆପଣ ତାକୁ ପାରିତ କରିଛନ୍ତି, ତେବେ ବିଧାନସଭାରେ ଆଲୋଚନା କରିଦେଇଥାନ୍ତେ ଆପଣ ତାରିଖ ଯଦି ଧାର୍ଯ୍ୟ କରିଥିଲେ।
ତ କିଏ ଚାପ ପକାଉଛି ସରକାରଙ୍କୁ ନା କ'ଣ? ଆପଣ କିଏ ଚାପ?
ଏଥିରେ ଚାପ କ'ଣ? ସରକାର ମାନସିକ ସ୍ତରରେ ବୋଧହୁଏ ପ୍ରସ୍ତୁତ ନାହାନ୍ତି। ଏ ବିଧାନସଭାକୁ ଆସିଲେ ଗୋଟେ ବିଷୟକୁ ନେଇକରି ଆପଣ ବିଧାନସଭାରେ ଆପଣ କ୍ୟାବିନେଟରେ ପାସ୍ କରିଦେଲେ, ସେଇଟାକୁ ଆପଣ ବିଧାନସଭାରେ ଆଲୋଚନା କରିବେ। ଆଲୋଚନା ପାଇଁ ଯେଉଁ ମାନସିକ ପ୍ରସ୍ତୁତିଟା ଦରକାର, ବୋଧହୁଏ ସରକାରଙ୍କ ସେ ମାନସିକ ପ୍ରସ୍ତୁତିଟା ନଥିଲା। ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ବୋଧେ ତା ବିଷୟରେ ତର୍ଜମା କରିବା ପାଇଁ ସରକାର ଚାହୁଁଛନ୍ତି। ସବିଶେଷ ଭାବରେ ତାକୁ ବ୍ୟାଖ୍ୟା କରିକିରି, ସବିଶେଷ ଭାବରେ ପ୍ରସ୍ତୁତି ରଖିକିରି ପରବର୍ତ୍ତୀ ବିଧାନସଭାରେ ବୋଧହୁଏ ଆଲୋଚନା କରିବାକୁ ଚାହୁଁଥିବେ। ମଝିରେ ଆବଶ୍ୟକ ପଡ଼ିଲେ ଅର୍ଡ଼ିନାନ୍ସ ଜାରି କରିକି ତାକୁ ବୋଧେ ଲାଗୁ କରିବାକୁ ଚାହୁଁଥିବେ। ତ ବୋଧହୁଏ ମାନସିକ ପ୍ରସ୍ତୁତି ନାହିଁ ସରକାରଙ୍କର ଏବେ ଏଇ ବିଧେୟକକୁ ଆଗତ କରିକିରି ବିତର୍କକୁ ଯିବାକୁ।
ନିଶ୍ଚିତ ରୂପରେ ଆପଣ ସାର୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ନୂଆ ସରକାର ଆସିଲା ପରେ ପୂର୍ବ ସରକାରଙ୍କ ଯେଉଁ ଆଇନ କାନୁନ ବିଧି ବ୍ୟବସ୍ଥା ସେ ରଖିଥିଲେ, ତାଙ୍କୁ ସଂଶୋଧନ ଆଣିବା ପାଇଁ ଯେଉଁ ପ୍ରସ୍ତାବ ରଖୁଛନ୍ତି, ତ ସେ ପ୍ରସ୍ତାବ ମଧ୍ୟ କାର୍ଯ୍ୟକାରୀ ହେବା ପୂର୍ବରୁ ତାକୁ ନେଇ ମଧ୍ୟ ବିରୋଧୀ ତୁମ୍ଭ ତୁଫାନ କରୁଛନ୍ତି ଗୃହରେ। କାହିଁକିନା ଯେତେବେଳେ ଚର୍ଚ୍ଚା ହେଉଥିଲା କିଛି ଦିନ ପୂର୍ବରୁ, ମନ୍ତ୍ରୀ କହୁଥିଲେ ଆମେ ସ୍ୱଚ୍ଛତା ଆଣିବୁ, ଯେଉଁ ଅଧ୍ୟାପକମାନେ ରହିବେ ତାଙ୍କୁ ବରିଷ୍ଠ ଅବସରପ୍ରାପ୍ତ ଯେଉଁମାନେ ଥିଲେ ଶିକ୍ଷାବିତ୍ମାନେ ସେମାନେ ଚୟନ କରିବେ। କିନ୍ତୁ ସେ ପରିସ୍ଥିତି ବର୍ତ୍ତମାନ ସେଭଳି କିଛି ସୃଷ୍ଟି ହେଇନି କି ସେ ବର୍ତ୍ତମାନ ଆଇନରେ ପ୍ରଣୟନ ହେଉନାହିଁ। ତେଣୁ ଏଇ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ସବୁ ବର୍ତ୍ତମାନ ମାନେ ପାଣିରେ ମିଶିଛି। ବର୍ତ୍ତମାନ କୌଣସି କଥା ସେ ଆଗକୁ ବଢ଼ିପାରୁନି। ତେଣୁ ଗୃହରେ ଯେତେ ବିରୋଧୀ ଯେତେ ହୋହାଲା କଲେ ମଧ୍ୟ ସେ ପ୍ରସଙ୍ଗରୁ ବର୍ତ୍ତମାନ ସରକାର କାହିଁକି ଏଡ଼େଇ ଯାଉଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।